ଦୁର୍ଗାପୂଜା ସମୟରେ ଦୁର୍ଗାଙ୍କ ମୁକୁଟ ସହ ଅନେକ ଅଳଙ୍କାର ଚୋରି କଲେ ଦୁର୍ବୃତ୍ତ। ଶେଷରେ ଦୁର୍ଗାପୂଜା ସମୟରେ ଚୋରି କଲେ ଚୋର। ଆଉ କୋଉଠୁ କିଛି ନୁହେଁ, ଶେଷରେ ଦୁର୍ଗାଙ୍କ ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରୁ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଖବର ପାଇ କୋରେଇ ପୋଲିସ ସହ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ କାର୍ଯ୍ୟ ଜାରି ରଖିଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ଭୋଜିଭାତ ସରିବା ପରେ କମିଟିର ସଦସ୍ୟ ଓ ପୂଜକ ମନ୍ଦିର ଭିତରେ ଶୋଇଥିଲେ। ହଠାତ୍ ରାତି ଅଧବେଳେ ମନ୍ଦିର ମୁଖ୍ୟଦ୍ୱାର ଖୋଲାଥିବା ଦେଖି କାବା ହୋଇଯାଇଥିଲେ। ଦେଖନ୍ତି ତ ମାଙ୍କର ସମସ୍ତ ସୁନା ରୂପା ଅଳଙ୍କାର ଲୁଟି ହୋଇଯାଇଛି। ତେବେ ଏହି ଘଟଣାରେ କୋରେଇ ପୋଲିସ ପୂଜକ ଓ ଶୋଇଥିବା କମିଟି ସଦସ୍ୟଙ୍କୁ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛନ୍ତି। ମାଙ୍କର ହାର, ମୁକୁଟ, ତ୍ରିଶୂଳ, କାନଫୁଲ, ନାକଫୁଲ ଇତ୍ୟାଦି ସୁନା ରୂପା ଗହଣା ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ତାହାକୁ ଅପେକ୍ଷା।
ମେନ୍ କଥା, ଆମେ ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ। ସେକ୍ରେଟାରୀ ବ୍ରାହ୍ମଣ ୟା ଭିତରେ ରହିଲେ କି ସେମାନେ ରହିଲେ, ହଁ, 2 ଜଣ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହେବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଆଙ୍କର କୌଣସି ଗହଣା ନାହିଁ। ଚୋରି ହେଇଯାଇଛି, ଆଉ କାହାକୁ କ'ଣ କହିବୁ ଏଠି?
ଗେଟ୍ ଭିତରୁ ଲକ୍ ଥିଲା ନା?
ହଁ, ଭିତରୁ ଲକ୍ ଥିଲା ବୋଲି ସିଏ କହୁଛନ୍ତି। ଆମେ ତାଲା ପକେଇଛୁ, ଭିତରେ ସବୁ କରୁଛୁ, ଭିତରେ ଗ୍ରିଲ୍ ଲକ୍ ହେଇଛି, ସବୁ ହେଇଛି।
ଯେତେବେଳେ ଖୋଲା ହେଇଥିଲା, ଚାବି ଫାବି ଭଙ୍ଗା ହେଇଥିଲା କି?
ଚାବି ତ କାହିଁ କୋଉଠି କଟା ହେଇନି କି ଭଙ୍ଗା ହେଇନି। ଚାବିଟାକୁ ସିଏ ନେଇଯାଇଛନ୍ତି। ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ। ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଏଫଆଇଆର କରାହେଇଛି। ସେ ନିଜେ ସେମିତି କାହାକୁ ଆମେ କହିପାରିବୁନୁ।
ଲୁଟ୍ ହେଇଛି, ତାର ଆନୁମାନିକ ମୂଲ୍ୟ କେତେ କଣ, ଯାହା କଣ କଣ ସବୁ?
ସବୁ ଘରକୁ ପଳେଇଗଲୁ। ଆମର ଏଠି 2 ଜଣ ଲୋକ ଥିଲେ, ସେକ୍ରେଟାରୀ ପ୍ଲସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ୍ କଲେ, ଆମେ ସବୁ ପହଞ୍ଚିକି ଅଛୁ ଆଉ।
କଣ କଣ ସବୁ ଯାଇଛି?
ଆଉ ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା। ତ ହେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ।
ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ଆପଣଙ୍କର ଆମେ ତ ଏଫଆଇଆର ଦେଇକି ଆସିଛୁ ଥାନାରେ ଯାଇକି, ଆଉ ପୋଲିସ ଇନଭେଷ୍ଟିଗେସନ ଚାଲିଛନ୍ତି। ପୋଲିସ ଆସିକି ସକାଳୁ ଯାଇସାରିଲେଣି। ଆଉ ଯାହା
ଜିନିଷ ଦେଖିବା ଯେ ଭିତର ପଟୁ ଚାବି ପଡିଛି, ଆପଣଙ୍କ ଲୋକ ହିଁ ରହିଥିଲେ, କେମିତି?
ଭିତରୁ ଚାବି ପଡ଼ିଛି, କିନ୍ତୁ ଏମାନେ ଉଠିକି ଦେଖିଲା ବେଳକୁ ଚାବିଟା ଖୋଲା ହେଇଛି, ଗୋଟେ ଚାବି ନାହିଁ ଆଉ ଗୋଟେ ଚାବି ତଳେ ପଡ଼ିଛି।
କାଠି ତ ତାଙ୍କ ପାଖରେ ଥିଲା ନା, ଚାବି କାଠି ତ?
କାଠି ସେଇଠି ତଳେ ଥୁଆ ହେଇଥିଲା ଆଉ।
ଯେହେତୁ ଭିତରୁ ଲକ୍ ଅଛି, ଏମାନେ ଯିଏ ବି ଚୋର ଆସୁ ସେ ଭିତରକୁ ପଶିବ।
ଅନ୍ୟ
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।